ସ୍ତ୍ରୀ କହିଲା, ମୁଁ ଯେତେ ଚେଷ୍ଟା କରୁଛି ମୋ ସ୍ୱାମୀକୁ ଛାଡ଼ିବା ଭୟ କରି, ତଥାପି ସୁଦ୍ଧା ସେ ମୋତେ ମଦ ଛାଡ଼ୁନାହାନ୍ତି। ମୁଁ କହିଲି, ନାଇଁ ଆଜ୍ଞା, ଶୁଧୁ ମିଛ କଥା। ଆପଣ ଛାଡ଼ିବା ଭୟ କହିଛନ୍ତି, କିନ୍ତୁ କରିନାହାନ୍ତି। ଆପଣଙ୍କୁ ମଦ ପିଇବା ସ୍ୱାମୀ ଭଲ ଲାଗୁଛି, ସେଥିପାଇଁ ଆପଣ ପିଉଛନ୍ତି। ଯୋଉଦିନ ସ୍ତ୍ରୀ କହିବ, ତମେ ମୋତେ ଚାହଁ ନା ମଦ ଚାହଁ, ଦିଟାରୁ ଗୋଟେ ନିଷ୍ପତ୍ତି କର। ଯଦି ସେ ତମର ସଙ୍ଗେ ରଖ, ମୁଁ ଯାଉଛି ମୋ ଘରେ, ମୁଁ ଖଟି ଖାଇ ବରଂ, କିନ୍ତୁ ଗୋଟେ ଅଯୋଗ୍ୟ ଲୋକର ସ୍ତ୍ରୀ ହେଇ ବଞ୍ଚିବି ନାହିଁ, ଗୋଟେ ଅପମାନିତ ଲୋକର ସ୍ତ୍ରୀ ବଞ୍ଚିବି ନାହିଁ। ମୁଁ ଭାବୁଛି ସ୍ୱାମୀଟି ଯେତେ ହେଲେ ବି ବଦଳିବାକୁ ଚେଷ୍ଟା କରିବ, କିନ୍ତୁ ଆମେ ସେଭଳି ବେଳେ ବେଳେ ବୋଧେ ସେଇଭଳି କଠିନ ନିଷ୍ପତ୍ତି ନେବାକୁ ପଡ଼ିବ, ନହେଲେ ପରିବାରକୁ ରକ୍ଷା ହବନି। ଆପଣ ଜାଣିଛନ୍ତି, ମଦ ଯିଏ ବିକୁଛି ସିଏ କୋଠା କରୁଛି, ମଦ ଯିଏ ପିଉଛି ସେ କୋଠା ବିକୁଛି। କାହାକୁ ବି କେବେ ବୁଝିବା ଏ କଥା। ତେଣୁ ସେଥିପାଇଁ ମନ୍ଦୋଦରୀ ଦ୍ୱନ୍ଦ୍ୱରେ ପଡ଼ିଗଲା। ବର୍ତ୍ତମାନ ଯଦି ସ୍ୱାମୀକୁ କହୁଛି ତମେ ଯାଅ ଚୋରି କରିବାକୁ, ଇଏ ବି ସତୀ ସ୍ତ୍ରୀର ଲକ୍ଷଣ ନୁହେଁ। ଯଦି ବି କହିବି ନା ଯାଅନି, ଇଏ ଯୋଉ ଅହଙ୍କାରୀ, ଇଏ ଯୋଉ ଦୁର୍ଦ୍ଦଶ, ଇଏ ମୋ କଥା ମାନିବ? ଇଏ ତା ବାପ କଥା ମାନିନି, ଋଷି କଥା ମାନିନି, ଗୁଆ କଥା ମାନିନି, ଇଏ ମୋ କଥା ମାନିବ? ଭଗବାନଙ୍କୁ ପ୍ରାର୍ଥନା କଲେ। ଆପଣ କହିଲେ ଆଜ୍ଞା ବିଚିତ୍ର କଥା ହବ, ଗୋଟେ କଥାରେ କେତେ କଥା ପଳେଇବ ଆଜ୍ଞା। ମୁଁ ଆପଣମାନଙ୍କୁ ପଚାରୁଛି, ଆପଣ ଭଗବାନଙ୍କୁ ଚାହାନ୍ତି ନା ଭଗବାନଙ୍କ ଠାରୁ ଚାହାନ୍ତି? ସତ କହିବେ, ଗଣପତିଙ୍କ ସାମ୍ନାରେ ବସିଛନ୍ତି, ଆଦୌ ମିଛ କହିବେ। ଆପଣ ଭଗବାନଙ୍କୁ ଚାହାନ୍ତି ନା ଭଗବାନଙ୍କ ଠାରୁ ଚାହାନ୍ତି?
ଭଗବାନଙ୍କୁ।
ମିଛ କଥାଟା କାହିଁକି କହୁଛନ୍ତି? ଯିଏ ଭଗବାନଙ୍କୁ ଚାହିଁବ ସେ ଭଗବାନଙ୍କ ଠାରୁ କାହିଁ ଚାହିଁବ? ଆମ ପାଖରେ ନଡ଼ିଆ କଦଳୀ ଦେଇ କହୁଛୁ, ପ୍ରଭୁ ୟା ନେଇକି ମତେ ୟା ଦେ, ଠିକ ନା ଭୁଲ ଆଜ୍ଞା? ପୁଅକୁ ପାସ କରିଦେ, କେସରେ ଜିତେଇ ଦିଏ, ଧାନର ପାଣି ଦେ, ଅମକି ବାହାଘର କରିଦେ, ଝିଅ ବାହାଘର କରିସାରିଲା ପରେ ଯଦି ବାକି ରହିଲା ତାର ପୁଣି ଛୁଆ ପିଲା କର, ତାକୁ ପୁଣି ପାଠ ପଢା, ତାକୁ ପୁଣି ଚାକିରି ଦେ। ସେଥିପାଇଁ ଛୋଟର ଛୋଟ ଲାଞ୍ଚ, ବଡର ବଡ ଲାଞ୍ଚ। ସାମାନ୍ୟ ମାଗିବାରେ ନଡ଼ିଆ କଦଳୀ, ଆଉ ଟିକେ ବଡ ହେଲେ ବୁଦାବଳି, ଆଉ ଟିକେ ବଡ ହେଲେ ଚଣ୍ଡୀ, ତାପରେ ନହେଲେ ରୁଦ୍ରାଭିଷେକ। କଣ ଆଜ୍ଞା, ଆମର ପ୍ରଭୁ ଦରକାର ନା ପ୍ରଭୁଙ୍କ ଠାରୁ ଦରକାର? ଏତିକି ତ ବୁଝିନାହାନ୍ତି। ଆଉ ପାଗଳ ମଣିଷ ବର୍ତ୍ତମାନ ଧର୍ମ ନାମରେ ଯଦି ଟିକିଏ ବୁଝନ୍ତା ତା ଜୀବନ ବଦଳି ଯାଆନ୍ତା। ପଚାରୁଛି, ଗୋଟେ ଛୁଆ 4:15ରେ ଘରକୁ ଆଇଲା, 4ଟା ବେଳେ ସ୍କୁଲ ଛୁଟି ହେଲା, 15 ମିନିଟରେ ଘରକୁ ଫେରିଲା। ଆପଣଙ୍କ ଝିଅ ଫେରିଲା ପରେ ମା ପଚାରିଲା, କଣ ଖାଇବେ? ନା ମା, ମତେ ବିସ୍କୁଟ ଆଉ କ୍ଷୀର ଦେଇଦେ। ମାର କି ଚିନ୍ତା ଅଛି? ପିଲା ମାଗିଲେ ବିସ୍କୁଟ କ୍ଷୀର ଦେଇଦେବ। ସେ ଯଦି କହିବ, ମା ତୁ ଯାହା ଦବୁ ମୁଁ ଖାଇବି, ମୋର କିଛି କହିବାର ନାହିଁ, ତୁ ଯାହା ଦବୁ ମୁଁ ତା ଖାଇବି, ତାହେଲେ କିଏ ହଜାର ଚିନ୍ତା କରିବ? ମା ଚିନ୍ତା କରିବ, ଏଇଟା ଦେଲେ କଣ ହବ, ସେଇଟା ଦେଲେ କଣ ହବ, ଏଇଟା ଗ୍ୟାସ୍ ହବ କି, ସେଟା ଝାଡ଼ା ହବ କି, ସେଟା ଅମକି ହବ କି, ସେଟା ସେମକି ହବ କି, କଣ ଆଜ୍ଞା? ଆପଣ ଭଗବାନ ଉପରେ କେବେ ଛାଡ଼ିଲେ? ହେ ପ୍ରଭୁ, ମୋର କିଛି ମାଗିବାର ନାହିଁ, ତମେ ଯାହା ଦବ ମୋ ପାଇଁ ଠିକ। ଆଜ୍ଞା, ତମେ ତ ଇଆଡୁ ବ୍ୟବସ୍ଥା କରିକି ଯାଇଛ, ମାନସିକ ପୁଣି କରିଛ, ମୋ ପୁଅକୁ ପାସ୍ କରିଦେଲେ ଏଇଟା ଦେବି, ଫେଲ ହେଲେ ଦବାର ନାହିଁ। ଆମର ବାକି ଖାତା ବି ଈଶ୍ୱରଙ୍କ ପାଖରେ ଚାଲେ ନା କଣ? ପରୀକ୍ଷା ଫର୍ମ ଫିଲରୁ ବାକି ଖାତା ଆରମ୍ଭ ହେଲା। ହେ ପ୍ରଭୁ, ମୋ ପିଲାକୁ ପାସ୍ କରେଇ ଦେଲେ ମୁଁ ତମକୁ ଏମିତି ବଡ ଭୋଗଟିଏ ଦେବି। ସେଇଠୁ ଖାତା ଆରମ୍ଭ ହେଲା।
ବାକି ଖାତା।
ବାକି ଖାତାରେ ଲେଖା ହେଲା ପ୍ରଭୁଙ୍କ ଖାତାରେ, ଯଦି ପାସ୍ କଲା ତାହେଲେ ଠିକ, ଯଦି ନହେଲା ପ୍ରଭୁ ଏହା କରନ୍ତି। ଆଜ୍ଞା ପଚାରୁଛି, ମୁଁ ଜନ୍ମ ହେଲା ପରେ ମୋର ମାର ଛାତିରେ ଖାଦ୍ୟ ଦେବା ପାଇଁ ପ୍ରଭୁଙ୍କୁ କେତେ ନଡ଼ିଆ କଦଳୀ ମାନସିକ କରିଥିଲି। ହେ ପ୍ରଭୁ, ମୁଁ ଜନ୍ମ ହେବି, ବାଁକୁ ଯାଇପାରିବିନି, ଡାହାଣକୁ ଯାଇପାରିବିନି, ପାଟି ଖୋଲି ପାରିବିନି, ମୁଁ ଖାଇବି କଣ? ପ୍ରଭୁଙ୍କୁ ନଡ଼ିଆ କଦଳୀ ମାନସିକ କରିଥିଲି?
ନା।
ମୁଁ ବଞ୍ଚିବା ପାଇଁ ମୋର ପବନ ଦରକାର। ଦୟାକରି ଏପଟ ସେପଟ ହୁଅନ୍ତୁନି, ଯୋଉମାନେ ଆସୁଛନ୍ତି ଧୀରେ ଧୀରେ ବସନ୍ତୁ। ମୋର ବଞ୍ଚିବା ପାଇଁ ପବନ ଦରକାର। ଆପଣ ଜାଣିଛନ୍ତି, ବଞ୍ଚିବା ପାଇଁ ତିନିଟା ଜିନିଷ ଦରକାର ନିହାତି: ଖାଦ୍ୟ, ପାଣି, ପବନ। ଖାଦ୍ୟ ନହେଲେ ବଞ୍ଚି ପାରିବେନି, ପାଣି ନହେଲେ ବଞ୍ଚି ପାରିବେନି, ପବନ ନହେଲେ ବଞ୍ଚି ପାରିବେନି। କିନ୍ତୁ ଖାଦ୍ୟ ନହେଲେ 2-3 ଦିନ ବଞ୍ଚିଯିବେ ମଣିଷ। ଗରିବ ଲୋକଟେ ପୁଣି 2 ଦିନ 3 ଦିନ ବଞ୍ଚି ଯାଉଛି ନା ନାହିଁ? ପାଣି ନହେଲେ ଆପଣ ଅନ୍ତତଃ ପକ୍ଷେ ଗୋଟେ ଦିନ ବଞ୍ଚି ଯାଇ ପାରନ୍ତି ପାଣି ନ ପିଇ, କିନ୍ତୁ ପବନ ନ ନେଲେ
ଗୋଟେ ମିନିଟ।
ପରମାତ୍ମା କେତେ ଦୟାଳୁ ଦେଖନ୍ତୁ। ଖାଦ୍ୟ ପାଇଁ ଭୂମି କର୍ଷଣ କରିବାକୁ ପଡେ, ଭୂମିକୁ ହଳ କରିବାକୁ ପଡେ, ମଞ୍ଜି ବୁଣିବାକୁ ପଡେ, କଠିନ ପରିଶ୍ରମ କରିବାକୁ ପଡେ। ଜଳ ପାଇଁ ଭୂମିକୁ ଖୋଳିବାକୁ ପଡେ, କିନ୍ତୁ ପବନ ପାଇଁ ମତେ କିଛି ପରିଶ୍ରମ କରିବାକୁ ପଡେ ନା। ପ୍ରଭୁ ନାସା ପାଖରେ ସର୍ବତ୍ର ପବନ ରଖିଛନ୍ତି।
ମୁଁ ବିଦେଶ ଗଲେ ଟିଫିନ ବକ୍ସ ନିଏ, ପାଣି ବୋତଲ ନିଏ, କେହି ପବନ ନେଇଛନ୍ତି? ପବନ ବିନା ବଞ୍ଚି ପାରିବିନି। ପ୍ରଭୁ ଦିଲ୍ଲୀରେ ରଖିଛି, ମାଡ୍ରାସରେ ରଖିଛି, ସୁରଟରେ ରଖିଛି, ଇଂଲଣ୍ଡରେ ରଖିଛି, ଆମେରିକାରେ ରଖିଛି, ପବନ ସର୍ବତ୍ର ରଖିଛି, ପୁଣି ନାକ ପାଖରେ ରଖିଛି। ଚିନ୍ତା କରି ପାରୁଛନ୍ତି ତ କେତେ ନଡ଼ିଆ କଦଳୀ ମାନସିକ କରିଥିଲେ, ପ୍ରଭୁ ପବନ ଟିକେ ନଦେଲେ ବଞ୍ଚିବି କେମିତି? ମାନସିକ କରିଥିଲେ। ବିନା ମାଗିବାରେ ଯିଏ ଦେଇଛନ୍ତି ତାଙ୍କୁ ମଗାଯାଏ
ନା।
ମୁଁ ବୁଝିପାରିନି ଆଜ୍ଞା। ଗୋଟିଏ କଥାରୁ 100 କଥା ବାହାରିବ ଆଜ୍ଞା। ଗୋଟେ ରାଜ୍ୟରେ ଜଣେ ରାଜା, ଛାଡୁ ଏ ଗପ ପଛରେ ଶୁଣିବା। ଗୋଟେ ରାଜ୍ୟରେ ଜଣେ ରାଜା, ଏଇ ଛୁଆମାନେ ବସିଛନ୍ତି, ଗପ ମନେ ରଖିତ, କାଲି ସକାଳେ ତମ ସାଙ୍ଗକୁ କହିବ। ଜଣେ ରାଜ୍ୟରେ ଜଣେ ରାଜା ଖାଲି ଦାନ କଲେ, ଲୋକମାନଙ୍କୁ ବହୁତ ଦାନ କଲେ, ଦାନଶୀଳ ରାଜା ନା, ସବୁବେଳେ ଦାନ କଲେ। ପ୍ରଜାମାନଙ୍କର ଅନ୍ୟ କଥା କିଛି ବୁଝିଲେନି। ଶିକ୍ଷା, ସ୍ୱାସ୍ଥ୍ୟ, ଜଳସେଚନ ବିଭିନ୍ନ ଡିପାର୍ଟମେଣ୍ଟ ଅଛି ନା, ଖାଲି ଦାନ ଡିପାର୍ଟମେଣ୍ଟ କରି ଚଳିବ କି? କ'ଣ ବୁଝୁଛ କି? ଖାଲି 24 ବର୍ଷ କାଳ, ଇଏ ବର୍ଷ କାଳ ଜୀବନ ସାରା ଆମେ ଯଦି ମଣିଷ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଖାଲି ବିନା ପଇସାରେ ଦାନରୁ ଦାନରେ ଚଳିବା, ତାହେଲେ ଆମେ କର୍ମ କରିବା କୋଉଦିନ? କ'ଣ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଦାନରୁ ଦାନରୁ ଚାଲିଲା ପରେ କର୍ମ କରିବା କୋଉଦିନ? ଆମର ତ କର୍ମ ଦରକାର ନାହିଁ। ଜଣେ ପିଲାକୁ ପଚାରିଲା, କହିଲା କିରେ ତୁ ବାହା ହେଲୁ, ଛୁଆ ପିଲା ହବ, ତୁ କିଛି କର୍ମ କରୁନୁ? କହିଲା କି ଦରକାର ମୋର, ସବୁ ତ ମିଳୁଛି ମାଗଣା, ମୋର ଅସୁବିଧା କ'ଣ? କ'ଣ ବୁଝୁଛନ୍ତି ତ? କିନ୍ତୁ ସେ ତ ହେଇପାରିବନି। ରାଜା ଦାନ କଲାବେଳେ ମନ୍ତ୍ରୀମାନେ ଦେଖିଲେ ରାଜକୋଷ ସମାପ୍ତ ହେଉଛି, ଲୋକମାନେ ଅକର୍ମଣ୍ୟ ହେଉଛନ୍ତି। ଯାଇ ମନ୍ତ୍ରୀ ରାଜା କହିଲେ ମହାରାଜ ଆପଣ ଯଦି ଏଇଭଳି ଦାନ ଦେବେ ତାହେଲେ ରାଜକୋଷ ଶୂନ୍ୟ ହେଇଯିବ, ଲୋକମାନେ ଅକର୍ମଣ୍ୟ ହେଇଯିବେ ଏବଂ ରାଜ୍ୟରେ ଆଉ କିଛି ହେଇପାରିବ ନାହିଁ, ଶିକ୍ଷା, ସ୍ୱାସ୍ଥ୍ୟ, ଜଳସେଚନ କିଛି କାମ ହେଇପାରିବନି। ରାଜା ପଚାରିଲେ କ'ଣ କରିବା? ନା ଦାନ ସହିତ ଅନ୍ୟ କାମ ବି କର। କହିଲେ ତମେ ସବୁ ମନ୍ତ୍ରୀ, ବିଦ୍ୱାନ ମନ୍ତ୍ରୀ, ଗୋଟେ ନିଷ୍ପତ୍ତି କରିକି ମନ୍ତ୍ରିମଣ୍ଡଳ ବସେଇକି ନିଷ୍ପତ୍ତି କରି ଆଣ, ଦାନ ବନ୍ଦ ହବ ନାହିଁ କିନ୍ତୁ ଅନ୍ୟ କାମ ବି ହବ, କ'ଣ ଗୋଟେ ବାଟ କରିବା। ମନ୍ତ୍ରୀମାନେ ବସିଲେ, ନିଷ୍ପତ୍ତି କଲେ, ଗୋଟେ ବଢିଆ ନିଷ୍ପତ୍ତି କଲେ। କ'ଣ? ପ୍ରତ୍ୟେକ ଦିନ 3ଟି ଲୋକ ଆସିବେ ଭିକ୍ଷା ମାଗିବା ପାଇଁ, ଦାନ ମାଗିବା ପାଇଁ, ବୁଝିଲା? ଯୋଉ 3 ଲୋକ ମାଗିବେ ସେ 30 ବର୍ଷ ପାଇଁ ମାଗିଲେ, 30 ବର୍ଷ ଭିତରେ ଆଉ ଦ୍ୱିତୀୟ ଥର ଆସିବେ, ଯଦି ଦ୍ୱିତୀୟ ଥର ଆସନ୍ତି ଫାଶୀ ପାଇବେ। ଏଇ ନିୟମ ହେଇଗଲା। ରାଜା ବି ତାକୁ ଏପ୍ରୁଭ କରିଦେଲେ, ତାକୁ ପ୍ରିଣ୍ଟ ହେଇଗଲା, ଚାରିଆଡ଼େ ବାନ୍ଧିଆ ହେଲା। ତାପର ଦିନ ଠାରୁ ଲୋକେ ଲାଇନ ଲଗେଇଲେ, କିଏ 3 ଜଣ ଆଗରେ ରହିବ, ଯିଏ 3 ଜଣ ଆଗରେ ରହିବେ ସେ ପାଇବେ। 3 ଜଣରୁ 4 ଜଣ ଯାଇପାରିବେ ନାହିଁ, ଯିଏ 3 ଜଣ ନେବେ ସେ 30 ବର୍ଷ ଭିତରେ ଆଉ ଆସିବେ ନାହିଁ। ତେଣୁ ଲୋକ ସଂଖ୍ୟା ଧୀରେ ଧୀରେ କମିଲା। ଗୋଟେ ଦିନର ଉଦାହରଣ, ଗୋଟେ ଦିନର ଉଦାହରଣ ଶୁଣନ୍ତୁ। ଗୋଟେ ଦିନ 3ଟି ଲୋକ ଅଛନ୍ତି, ଚତୁର୍ଥ ଲୋକ ତ ପଳେଇଲା। 3ଟି ଲୋକ ପାଇଁ 3ଟା ଚେୟାର ପଡିଛି, ରାଜାଙ୍କ ପାଇଁ ଗୋଟେ ଚେୟାର ପଡିଛି। ରାଜା ନିତ୍ୟକର୍ମ ସମାପ୍ତ ପରେ ଆସିଲେ। ଆସିଲା ପରେ ପ୍ରଥମ ଲୋକକୁ ପଚାରିଲେ, କହିଲେ ତମର କ'ଣ ଦରକାର? ସେ ତ ମାଗିଲା ବହୁ ଜିନିଷ, ମୁଁ ଆଧୁନିକ ଯୁଗରେ କହୁଛି। ସେ କହିଲା ଆଜ୍ଞା ମୋ ପିଲାଟି ବର୍ତ୍ତମାନ +2 ସାଇନ୍ସରେ ଭଲ ମାର୍କ ରଖିଛି, କିନ୍ତୁ ମୁଁ ଗରିବ ଲୋକ ଆଜ୍ଞା, ନା ମୁଁ ତାକୁ ଇଞ୍ଜିନିୟରିଂ ପଢେଇ ପାରିବି ନା ତାକୁ ଡାକ୍ତରୀ ପଢେଇ ପାରିବି, ମୋ ପାଖରେ ପଇସା ନାହିଁ। ଆପଣ ଟିକେ ଯଦି ଦୟା କରନ୍ତେ ମୋ ଛୁଆଟା ଇଞ୍ଜିନିୟରିଂ ଡାକ୍ତର ହେଇଯାନ୍ତା। କହିଲା ଆରେ ଏଇଟା ଗୋଟେ ବଡ କଥା, ଏ ତା ଠିକଣା ଲେଖି ରଖ, ତାର ପାଠ ପଢିବା ସରିବା ପର୍ଯ୍ୟନ୍ତ ଯେତେ ପଇସା ଦରକାର ରାଜକୋଷରୁ ଦିଆଯିବ। କଣ ବୁଝୁଛନ୍ତି ତ? ନା ଆଡ୍ରେସ ଲେଖା ହେଲା, ସବୁ କଥା ବୁଝା ହେଲା। ବର୍ତ୍ତମାନ ଦ୍ୱିତୀୟ ଲୋକକୁ ପଚରା, ତମର କଣ? ଦ୍ୱିତୀୟ ଲୋକଟି ଆଜ୍ଞା କହିଲା ଆଜ୍ଞା ମୋର ସାର୍ କିଛି ମାଗିତେ ମୁଁ ଆସିନି। କହିଲା ମାଗିବାକୁ ଆସିନି ତ ଆସୁଛୁ କାହିଁ? କହିଲା ଆଜ୍ଞା ମୁଁ ଟିକେ ନ୍ୟାୟ ମାଗିବାକୁ ଆସିଛି। କହିଲା କିଏ ଗୋଟେ ନ୍ୟାୟ କ'ଣ ମାଗିବ? ନ୍ୟାୟ ପାଇଁ ତ ନ୍ୟାୟାଳୟ ଅଛି, ଅନ୍ୟାନ୍ୟ ଅଛି, ପୋଲିସ ଅଛି। କହିଲା ସେ କେହି କଥା ବୁଝୁନାହାନ୍ତି ବୋଲି ମୁଁ ଆପଣଙ୍କ ପାଖକୁ ଆସିଛି। କହିଲା କ'ଣ ଏଇ ନ୍ୟାୟ ମାଗିବା ପାଇଁ ରାଜାଙ୍କ ପାଖକୁ ଆସିବାକୁ ପଡ଼ିବ? କହିଲା ତାହେଲେ ନ ବୁଝିବେ ଆଉ କ'ଣ କରିବି? କହିଲା କ'ଣ ହେଇଛି? କହିଲା ଆଜ୍ଞା ମୋ ପଡ଼ିଶା ଘରର ଲୋକଟା ଘଣ୍ଟା ଘଣ୍ଟା ଆଜ୍ଞା ନାମ ଜପ କରେ। କହିଲା ଭଲ କଥା ତ। କହିଲେ ତ ପଡ଼ିଶା ଘର ଲୋକଟା ଘଣ୍ଟା ଘଣ୍ଟା ଯଦି ନାମ ଜପ କରୁଛି, ପୂଜା କରୁଛି, ପାଠ କରୁଛି, ଗୋଟେ ଭଲ କାମ ନା ଖରାପ କାମ? ତୁ ତ ନାମ ଶୁଣିକି ମୁକ୍ତି ହଉଥିବୁ। କହିଲା ଆଜ୍ଞା ସେଇ ତ ବଡ ଅଡୁଆ। କହିଲା କ'ଣ ଅଡୁଆ? କହିଲା ଆଜ୍ଞା ପ୍ରତିବର୍ଷ ବାଡ଼କୁ ଘୁଞ୍ଚେଇ ଘୁଞ୍ଚେଇ ମୋ ଜମିକୁ ଅଧା ନେଇଗଲାଣି।
ନାମ କରୁଛି।
କହିଲା ନାମ କରୁଛି। କହିଲା ନାମ କଲେ କ'ଣ ହବ, କାମ ତ କରୁନି। ଆଉ ରାମଚନ୍ଦ୍ର ରାତି ପାଇଥିଲେ ରାଜା ହେଇଥାନ୍ତେ। ଆମେ କଣ କହୁଛୁ? ହରେ କୃଷ୍ଣ ହରେ ରାମ କହୁଛୁ। ରାମଚନ୍ଦ୍ର ରାତି ପାଇଥିଲେ କଣ ହେଇଥାନ୍ତେ? ରାଜା ହେଇଥାନ୍ତେ। ରାତିରେ ସବୁ ବିଗିଡ଼ିଗଲା। କୈକେୟୀ କହିଲେ ମୋ ପୁଅ ରାଜା ହବ, ରାମଚନ୍ଦ୍ର ବନକୁ ଯିବ। ଦେଖନ୍ତୁ, ସକାଳୁ ଯେଉଁ ବଶିଷ୍ଠ ସନ୍ଧ୍ୟାବେଳେ ନେଇକି ସବୁ ଲୁଗାପଟା ଦେଇ ଆସିଥିଲେ, ସେଇ ବଶିଷ୍ଠ ପୁଣି ଦଶରଥ କହିଲେ ମୁଁ ରାଜା ହିସାବ ବାପ ହିସାବରେ ପୁଅକୁ ଏକଥା କହିପାରିବିନି, ଗୁରୁଦେବ ଆପଣ ଯାଆନ୍ତୁ, ପୁଅକୁ କହିବେ ସେ ବନକୁ ଯିବ। ଆପଣ କହିଲେ ରାମାୟଣ ହେଇଯିବ ଆଜ୍ଞା। ରାମାୟଣ ପ୍ରବଚନରେ ମୁଁ କହେ, ବଶିଷ୍ଠ ଯାଇ ଯେତେବେଳେ ପହଞ୍ଚିଲେ, ରାମ ଭାବିଲେ ବୋଧେ ମୋର ବିଳମ୍ବ ହେଲାଣି, ଗୁରୁଦେବ କହିବାକୁ ଆସୁଛନ୍ତି। କହିଲେ ନାଇଁ ନାଇଁ ଗୁରୁଦେବ, ଆପଣ ଯୋଉ ସମୟରେ ମତେ କହିଛନ୍ତି ସେ ସମୟରେ ଯଜ୍ଞ ମଣ୍ଡପକୁ ଯିବି। କହିଲେ ନାଇଁ ରେ ରାମ, ବାପାଙ୍କର ଆଦେଶ ବଦଳି ଯାଇଛି।
କହିଲେ, ବାପାଙ୍କର ଆଦେଶ ବଦଳି ଯାଇଛି, ଆପଣ ଏମିତି ଧୀରେ କଣ୍ଠରେ କାହିଁ କହୁଛନ୍ତି? ଗୁରୁ ହେଲେ ବି ସେ ବାପା ନା, କଣ ବୁଝୁଛନ୍ତି ତ? ଗୁରୁକୁ କଷ୍ଟ ଲାଗୁଛି। ଯୋଉ ପୁଅ ରାଜା ହେଇଥାନ୍ତା ସେ ପୁଅ ବଣକୁ ଯିବ, ପୁଣି 14 ବର୍ଷ ପାଇଁ। କଣ କମ କମ 14 ଦିନ ନା 14 ମାସ ପାଇଁ ଯାଉଛି? ଗୁରୁ ହେଲେ ବି ମନରେ ଦୁଃଖ ଆସୁଛି। ସେ ଧୀରେ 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 କହୁଛନ୍ତି, ମାନେ ଡର ମାରୁଛି ବୋଲି ଧୀରେ କହୁଛନ୍ତି। ରାମଚନ୍ଦ୍ର କହୁଛନ୍ତି, ବାପାଙ୍କ ଆଦେଶକୁ ସବୁ ଏମିତି ନମ୍ର ଭାବରେ କାହିଁ କହୁଛନ୍ତି ଆପଣ? ସିଧା ସିଧା କହିବେ ବାପାଙ୍କ ଆଦେଶ। କଥା ଶୁଣି ନାହାନ୍ତି, ଆଦେଶ କଣ ଶୁଣି ନାହାନ୍ତି। କଣ କହିଲେ ଜାଣିଛନ୍ତି? ପଢନ୍ତୁ ବାଲ୍ମୀକି ରାମାୟଣ। କହିଲେ, ବାପା କହିଲେ କଣ କରିବି? କହିଲେ, ବାପା ଯଦି ଆଦେଶ ଦିଅନ୍ତି ପର୍ବତର ଶିଖରରୁ ଲମ୍ଫ ପ୍ରଦାନ କରିବି, ଜଳୁଥିବା ନିଆଁ ଭିତରକୁ ପ୍ରବେଶ କରିପାରିବି, ହଳାହଳ ବିଷପାନ କରିପାରିବି, ସମୁଦ୍ରକୁ ଲମ୍ଫ ପ୍ରଦାନ କରିପାରିବି, ଆବଶ୍ୟକ ହେଲେ ମସ୍ତକ କର୍ତ୍ତନ କରି ପିତାଙ୍କ ଚରଣ ତଳେ ଦେଇପାରିବି। ବାପା କହିଲେ, ପଚାରୁଛି ରାମ ନାମ ନଉଥିବା ଲୋକଙ୍କୁ ପଚାରିବି, ବାପା କହିଲେ କେତେଟା ପୁଅ ମାନୁଛ? ଇଏ ହଉଛି ରାମର ଭକ୍ତି। ରାମଙ୍କ ଭକ୍ତି ହଉଛି ଏଇଟା, ମୋ ପ୍ରଭୁ ଯାହା କରୁଥିଲେ ମୁଁ ସେ ଆଦର୍ଶକୁ ମାନିବି, ବାସ୍, ଆଉ କିଛି ନାହିଁ। ବିଚାର କଲେନି। ପଚାରିଲେ, ବାପା କଣ କହିଛନ୍ତି? ନା ବଣକୁ ଯିବା କଥା। ବାପା କହିଥିଲେ ଯୁବରାଜ ହବା କଥା, ବାପା କହିଲେ ବଣକୁ ଯିବା, ଅସୁବିଧା କଣ? ମୁଁ ସେଇ ଇତିହାସରେ ଆମେ ପଢୁଛୁ, ବାପାକୁ ବନ୍ଦୀ କରି ଭାଇମାନଙ୍କୁ ମାରି ଏଇ ଦେଶର ଜଣେ ସମ୍ପ୍ରଦାୟର ରାଜା ଆଉରଙ୍ଗଜେବ ରାଜା ହେଇଥିଲେ। ଦାରା ସୁଜା ମୁରାଦ ଆଉରଙ୍ଗଜେବ ମାରି ବାପା ଶାହଜାହାନକୁ ବନ୍ଦୀ କରି ତାକୁ ରାଜା ହେଇଥିଲେ। କୋଉ ଆଦର୍ଶ ନବା? ରାମାଧିପତ ପ୍ରବର୍ତ୍ତିତବ୍ୟମ ନଚ ରାବଣାଧିପତ, ଶାସ୍ତ୍ର କହୁଛି। କାହାର ଆଦର୍ଶ ନବା? ବୁଝିପାରୁଛନ୍ତି ତ? ସେଇ ରାମଙ୍କ ଆଦର୍ଶ ନଉଥିବା ଗୋଟେ ଲୋକ ପରବାଡକୁ ଚାଙ୍କୁଡ଼ି ବୁଝେଇବ? ଆରେ ଯେ ଅଯୋଧ୍ୟା ଭଳିଆ ରାଜ୍ୟକୁ ଛାଡିକି ଚାଲିଗଲେ, ବୁଝୁଛନ୍ତି? ଅଯୋଧ୍ୟା ଭଳିଆ ରାଜ୍ୟରେ କଣ ନଥିଲା ଆଜ୍ଞା? ହୀରା ଲୀଳା ମୋତି ମାଣିକ୍ୟ ସେବକ କଣ ନଥିଲା ଆଜ୍ଞା? ଭାଇ ସାଙ୍ଗରେ ବିବାଦ କଲେ, ବାପା ସହିତ ଯୁଦ୍ଧ କଲେ, କହିଲେ ରାମାୟଣ ହେଇଯିବ ଆଜ୍ଞା। କଣ କହିଲେ ଜାଣିଛନ୍ତି? ଦଶରଥ ଚୁପ୍ ଡାକି ରାମକୁ କହିଲେ, ରାମ ତୁ ଆଗେ ଯୁବରାଜ ହେଇଯା, ହେଇଯାଇ ମତେ ବନ୍ଦୀ କରିଦେ, ମତେ ବନ୍ଦୀ କରି ତ ମଝିଆ ମା ମୋ ଦ୍ଵାରା ଗୋଟେ ଖରାପ କାମ କରୁଛି, ତ ମଝିଆ ମାକୁ ବନ୍ଦୀ କରିଦେ, ତୁ ରାଜା ହେଇଯିବୁ, ତୋ ମାକୁ ବନ୍ଦୀ କରିଦେ, ମାନେ ମଝିଆ ମାକୁ ବନ୍ଦୀ କରିଦେ, ମତେ ବନ୍ଦୀ କରିଦେ, ମୁଁ ରାଜା ତନେ ତୁ ତ ରାଜା ହବୁ, ତୁ ଆଉ କିଛି କରିବୁ। ରାମ କଣ କହିଲେ ଜାଣିଛନ୍ତି ଆଜ୍ଞା? କହିଲେ ଆପଣ କାହାକୁ କହୁଛନ୍ତି? ଯୋଉ ମା, ମୁଁ ରାତିରେ ମୋ ମା ପାଖରେ ବେଶୀ କାନ୍ଦିଲେ ମୋ ମା ଆଣିକି ଭରତ ପାଖରେ ଶୁଏଇ ଦିଅନ୍ତି। କିଏ? କୈକେୟୀଙ୍କ ପାଖରେ ରାମକୁ ଶୁଏଇ ଦିଅନ୍ତି। ଯିଏ ତମେ ସିନା ଜନ୍ମ ଦେଇଛ, ଯିଏ ମୋର ମଳମୂତ୍ର ପରିଷ୍କାର କରିଛି, ରାତିରେ ନିଜର କାନି ଢାଙ୍କି ମତେ ଶୁଏଇ ଦେଇଛି, ସେଇ ମାକୁ ବନ୍ଦୀ କରିବି? ଯୋଉ ଭାଇ ମତେ ନ ଦେଖିଲେ ଖାଏ ନାହିଁ, ଭରତ ସବୁଦିନ ବସିଥିବ, ଭାଇ ଖାଇଲେ ଖାଇବ, ସେ ଭାଇକି ବନ୍ଦୀ କରିବି? ଚିନ୍ତା କରି ପାରୁଛନ୍ତି ତ? ରାମ କୃଷ୍ଣଙ୍କ ନାମ ନଉଥିବା ଲୋକ ଭାଇ ଭାଇ ଭାଗ ହେବେ? ସମ୍ପତ୍ତି ପାଇଁ ଭାଇ ଭାଇ ଭାଗ ହେବେ? ସମ୍ପତ୍ତି ପର ସମ୍ପତ୍ତି କି ନିଜର କରିବେ? ତାହେଲେ ମିଛରେ ନାମ ନଉଛନ୍ତି। ନାମ ନବାଟା ଗୋଟେ ଲୋକଙ୍କ ହଉଛି ନାମ ଦବାର ବିଚାର। ମୋ କଥାଟା ବୁଝୁଛନ୍ତି ତ? ମୋର ଆଦର୍ଶ କୃଷ୍ଣ, ମୋର ଆଦର୍ଶ ହଉଛନ୍ତି ରାମ। ମୁଁ କଣ କରିବି? ଦରକାର ପଡ଼ିଲେ ରାଜ୍ୟ ଛାଡ଼ିଦେବି ବରଂ, କିନ୍ତୁ ସମ୍ପତ୍ତି ପାଇଁ ଭାଇ ଭିତରେ ଭାଗ ବସେଇବି ନାହିଁ। ଚିନ୍ତା କରି ପାରୁଛନ୍ତି ତ? କହିଲେ ରାମାୟଣ ହେଇଯିବ ଆଜ୍ଞା। କଣ ଦରକାର? ଭରତ ଯାଇ କହିଲା, ଆପଣ ଜାଣିଛନ୍ତି ତ ସମସ୍ତେ, ଭରତ ଯାଇ କହିଲା ଚିତ୍ରକୂଟରେ, କହିଲା ଭାଇ ତମେ ବଡ ପୁଅ, ବାପର ବଡ ପୁଅ, ଶାସ୍ତ୍ରରେ ଲେଖା ହେଇଛି ବଡ ପୁଅ ରାଜା ହବା କଥା। ମା ଗୋଟେ କଣ ରାଗରେ କହିଦେଲେ ବୋଲି ମୋ ମାକୁ ମୁଁ ଯାହା ଗାଳି ଦେବା କଥା ଦେଇଛି। ଗାଳି ଶବ୍ଦଟା କହିଲା ବେଳକୁ ଭରତ ପାଟିରେ ହାତ ଦେଇଦେଲେ ରାମ। କହିଲେ କଣ କହିଲୁ? କହିଲେ ରଘୁକୁଳର ନୀତି ହଉଛି ମା ମାନଙ୍କୁ କେବେ ଗାଳି ଦିଆଯାଏ ନାହିଁ। ସେ ତୋର କେବଳ ମା ନୁହେଁ, ମୋର ବି ମା। ଆଜି ପ୍ରତିଜ୍ଞା କର, ମାକୁ ଗାଳି ଦବୁନି। ନିଶ୍ଚିତ ମାଙ୍କର କିଛି ଶୁଭ କଥା ଅଛି, ଶୁଭ ଆଶୀର୍ବାଦ ଅଛି ମୋତେ ବଣକୁ ଆସିବାର। କେଡ଼େ ବଡ ଭକ୍ତି ଆପଣ ବୁଝୁଛନ୍ତି ତ? ମାଙ୍କ ପ୍ରତି ଭକ୍ତି କଣ? ଯୋଉ ମା ତାଙ୍କୁ ବଣକୁ ପଠେଇଛି, ସେଇ ମା ସମ୍ବନ୍ଧରେ ଗୋଟିଏ ପଦ ଶୁଣିବାକୁ ସେ ପ୍ରସ୍ତୁତ ନୁହନ୍ତି। ଆପଣ କଣ ବୁଝେଇବେ ଆଜ୍ଞା ରାମଚନ୍ଦ୍ର? ଆମର ବର୍ତ୍ତମାନ କେବଳ କୀର୍ତ୍ତନରେ ସମୟ ଯାଉଛି, କିନ୍ତୁ ରାମଙ୍କ ଆଦର୍ଶକୁ କର୍ତ୍ତନରେ ବେଳ ଯାଉଛି। କଣ ବୁଝୁଛନ୍ତି ତ? ଦିନମାନ ରମ, ମଲା ବେଳକୁ ରାମ। ଆଜ୍ଞା ବୁଝିବାକୁ ଭୁଲ ଲାଗୁଛି?